ତ ଯେହେତୁ ବର୍ତ୍ତମାନ ଖରାଦିନ ଆସିଗଲାଣି, ମୋର ଆଡେନିୟମରେ ନୂଆ ନୂଆ କୁଆ ମଧ୍ୟ ବା ନୂଆ ନୂଆ ପତ୍ର ମଧ୍ୟ କଅଁଳିବାକୁ ଲାଗିଗଲାଣି। ତ ଏହି ସମୟରେ ଆମେ ଆଡେନିୟମ ଗଛରେ କିଛି କାମ କରିବା, ଯାହାଦ୍ୱାରା କି ଆଗକୁ ଆମ ଆଡେନିୟମରେ ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିବ। ଦେଖନ୍ତୁ, ଇଏ ହେଉଛି ମୋର ଆଡେନିୟମ ଗଛ। ଇଏ ପାଖାପାଖି 2 ବର୍ଷ ହେଇଯିବ, ଏଇ ସେମ୍ ପଟ୍ରେ ହିଁ ଲଗାଯାଇଛି।
ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଗଛଟିକୁ କାଢ଼ିବା।
ଆଡେନିୟମ ଗଛରୁ ଆମେ ମାଟି କାଢ଼ିକି ତାକୁ ପରିଷ୍କାର ଭାବେ ଧୋଇଦେବା। ଫଞ୍ଜିସାଇଡ୍ ପାଣିରେ 10ରୁ 15 ମିନିଟ୍ ତାକୁ ବୁଡ଼େଇକି ରଖିବା।
ତ ଆଡେନିୟମ ଗଛ ଲଗାଇବା ପାଇଁ ମୁଁ ଏଇଭଳିଆ ଗୋଟେ କୁଣ୍ଡର ବ୍ୟବହାର କରିଛି, ନହେଲେ ଆପଣ ଏଇଭଳିଆ ଚଉଡ଼ା କୁଣ୍ଡରେ ବି ବ୍ୟବହାର କରିପାରିବେ। ଆଡେନିୟମ ପାଇଁ ସବୁଠାରୁ ବଢ଼ିଆ ହେଇଥାଏ ଯଦି ଆପଣଙ୍କ ପାଖରେ ମାଟି କୁଣ୍ଡ ଅଛି, ନହେଲେ ଆପଣ ସିମେଣ୍ଟ କୁଣ୍ଡରେ ବି ବ୍ୟବହାର କରିପାରିବେ। କିନ୍ତୁ ଏଇଭଳିଆ କୁଣ୍ଡ ମୋ ପାଖରେ ନାହିଁ ସିମେଣ୍ଟର, ତ ସେଥିପାଇଁ ମୁଁ ଏଇଭଳିଆ କୁଣ୍ଡ ଗୋଟେ ନେଇଛି। ତ ଆଡେନିୟମର ଯେଉଁ ମାଟି ରହିଛି, ବହୁତ ୱେଲ୍ ଡ୍ରେନ୍ ମାଟି ଆମେ ତା ପାଇଁ ବନେଇବା। ଏ ଯେଉଁ କୁଣ୍ଡରେ ହୋଲ୍ ଅଛି, ଇଏ ହୋଲ୍କୁ କଭର୍ କରିବା ପାଇଁ ଏଠି ମୁଁ ଅଗାଡ଼ିର କିଛି ବ୍ୟବହାର କରିବି। ତ ଇଏ ହେଉଛି ମୋର ଗାର୍ଡ଼େନ୍ ସଏଲ୍, ତାକୁ ମଧ୍ୟ ଟିକେ ଚଲେଇ ଦେବି। ଆଉ ଏଠି ମୋର କମ୍ପୋଷ୍ଟ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମୁଁ ବ୍ୟବହାର କରିବି। ଆଉ ଇଏ ହେଉଛି ନର୍ମାଲ୍ ଆମର ବାଲି, ୟାକୁ ମଧ୍ୟ ମୁଁ କିଛି ଚଲେଇ ନେଇଛି ଏହିପରି ଭାବରେ। ଆଉ ଇଏ ହେଉଛି ପାଉଁଶ, ଏହାକୁ ମଧ୍ୟ ମୁଁ କିଛି ଚଲେଇ ନେବି। ତ ଆଡେନିୟମ ପାଇଁ ଆମେ ଯାହା ବି କିଛି ବ୍ୟବହାର କରିବା, ସବୁଯାକ ଟିକେ ଚଲେଇ ଦେବା। ତ ଆମେ ବର୍ତ୍ତମାନ ଯାହା ଯାହା ସବୁ ନେଇଥିଲେ ଆଡେନିୟମ ଗଛକୁ ଲଗେଇବା ପାଇଁ, ସେସବୁକୁ ମିଶାଇ ଦେବା। ଆପଣ ନିମ୍ବ ପିଡ଼ିଆ, ପାଉଁଶ ବା କିଛି ଫଞ୍ଜିସାଇଡ଼୍ର ବି ବ୍ୟବହାର କରିପାରିବେ। ତ ବର୍ତ୍ତମାନ ଆମେ ଯେଉଁ ମାଟି ଆମେ ବନେଇଛନ୍ତି ଆଡେନିୟମ ପାଇଁ, ତାକୁ କୁଣ୍ଡରେ ଦେଇଦେବା। ତ ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ମୁଁ ଆଡେନିୟମର ଗଛଟିକୁ କାଢ଼ିକି ଏ ପେପର ଉପରେ ରଖିଦେବି 2ରୁ 3 ଦିନ। ତାପରେ ଯେମିତି ମୁଁ ମାଟି ପ୍ରସ୍ତୁତ କରିଛି, ଆପଣ ସେମିତି ଡାଇରେକ୍ଟ ଆପଣଙ୍କର ଆଡେନିୟମ ଗଛକୁ ଲଗେଇ ପାରିବେ। ଖରାଦିନେ ଆପଣଙ୍କର ଆଡେନିୟମ ଗଛରେ ଏହି କିଛି କାମ ନିହାତି କରନ୍ତୁ, ଯଦି ଆପଣ ଆଡେନିୟମ ଗଛରେ ଭରପୁର ମାତ୍ରାରେ ଫୁଲ କଢ଼ ଆଗକୁ ଚାହୁଁଛନ୍ତି। କିନ୍ତୁ ଗଛର ଗ୍ରୋଥ୍ ଦେଖି କରିକି ହିଁ ତାକୁ ଅଲଗା କୁଣ୍ଡକୁ ଆପଣ ସିଫ୍ଟ କରିବେ। ଏଥିରେ ଟିକେ ଟିକେ ବାଜି ଯାଇଥିଲା ସେ କାଢ଼ିଲା ବେଳେ, ତ ମୁଁ ଟିକେ ଟିକେ ହଳଦୀ ଏଥିରେ ଲଗେଇ ଦେଉଛି। ଆପଣ ଚାହିଁଲେ ଫଞ୍ଜିସାଇଡ଼୍ ବି ଲଗେଇ ପାରିବେ।